ନମସ୍କାର, ଜୟ ଜଗନ୍ନାଥ। ଏତେ ଦିନ ପରେ ବ୍ଲଗ୍ କରିବାର କାରଣ ମୋତେ କିଛି କଣ୍ଟେଣ୍ଟ ମିଳୁନଥିଲା, ବାକି ରହିଲା ମୋ ଦେହ ବି ଟିକେ ଭଲ ନଥିଲା। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି। ତ ସେଥିପାଇଁ ମୁଁ ନେଇ ଆସିଛି କ୍ୱାଲିଟିର ପାନିପୁରୀ କିଟ୍। ତ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ବାକି ୟା ଦେହରେ ପାନିପୁରୀ ଏ ଗୋଲଗପ୍ପାଟା ମାନେ ଅଲରେଡ଼ି ହେଇଯାଇଛି, ବାକି ଖାଲି ଛଣା ହେବ। ତ ମୁଁ ଆଜି ପୁରା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାକି ଏ କିଟ୍ରେ କ'ଣ କ'ଣ ରହୁଛି ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ପୁରୀ, ବାକି ଏଇଟା ହେଉଛି ସ୍ପାଇସି ଗୋଟେ ଆଉ ଗୋଟେ ସୁଇଟ୍, ସେଟାକୁ କ'ଣ କୁହାଯିବ, ସୁଇଟ୍ ପାନି, ମାନେ ପାଉଡ଼ର ଫର୍ମରେ ଅଛି। ତ ଏଇଟା ତାପରେ ପାନି କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଭିଡ଼ିଓ କଣ୍ଟିନ୍ୟୁ କରିବାରୁ ମୋର ମନେ ପଡ଼ିଲା କି ୟା ବିଷୟରେ ତ ଟିକେ କହିବା ନିହାତି ଦରକାର। ତ ଏ କିଟ୍ରେ କ'ଣ କ'ଣ ଲେଖା ହେଇଛି ସେଇଟା ମୁଁ ଆପଣଙ୍କୁ ପଢ଼ି ଶୁଣେଇ ଦେଉଛି। ଏଥିରେ ଲେଖା ହେଇଛି no added artificial flavours, colours and preservatives, easy to cook, ସେଇଟା ତ କଲେ ଜଣାପଡ଼ିବ। ବାକି ପ୍ରିପେୟାର ହାଇଜେନିକାଲି ଆଟ୍ ହୋମ୍, ଏଇଟା ମୁଁ ଘରେ ହିଁ ତିଆରି କରିବାକୁ ହିଁ ଆଣିଛି। ବାକି ସ୍ପାଇସି ପାନି, ସୁଇଟ୍ ପାନି ଆଉ ପୁରୀ। ମୁଁ ଏଇଟା ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଏ କିଟ୍ଟା।
କ୍ୱାଲିଟି ପାନିପୁରୀ କିଟ୍। ବାକି ଏଇଥିରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି ସେଇଟା ଆପଣ ଦେଖିଦିଅନ୍ତୁ। ଏଇଟା ହେଉଛି ଡିରେକ୍ସନ୍ ଫର୍ ୟୁଜ୍, ତ ଆପଣ କେମିତି ୟୁଜ୍ କରିବେ।
ଯେଉଁଥିରେ ସବୁ କରିବି ସେ ସବୁ କିଛି ରେଡ଼ି ଅଛି। ବାକି ମଟରଟା ଆଗରୁ ମୁଁ ପକାଇ ଦେଇଥିଲି।
ମୁଁ ଆଳୁ ଧୋଇ ଦେଇଛି, ଆଳୁ ଏବେ ଟିକେ କାଟିଦେବା। ବାକି ମୁଁ ଏତେ ସହଜ ରେସିପି ଚୁଜ୍ କରିବାର ମାନେ ହେଉଛି ମୋତେ ଆକ୍ଚୁଆଲି ଟିକେ ରୋଷେଇ କରିବାକୁ ବହୁତ ବହୁତ ଅଧିକ ଟାଇମ୍ ଲାଗିଯାଏ, ତ ଏଇଟା ଟିକେ ସହଜ ଥିଲା ମୋ ପାଇଁ। ବାକି ଏବେ ଗ୍ୟାସ୍ ଲଗେଇକି ଶୁଭାରମ୍ଭ କରିବା। ତାପରେ ଆମେ ଆଳୁ ପକାଇଦେବା। ସରି, ପାଣି ଆଗୁଆ ପଡ଼ି ମୋର ସେଇଟା ମନେ ନଥିଲା, ଏବେ ମନେ ପଡ଼ିଲା।
କେତେ ପାଣି ଦିଆହବ?
ପାଣି ଆଗରେ ଦିଆ କି ପଛରେ ଦିଆ କିଛି ପ୍ରୋବ୍ଲେମ୍ ନାହିଁ, ଦୁଇଟା କି ତ ଏକା ସାଙ୍ଗେ ମିଶିକି ହିଁ ଦିଆହେଇଥାନ୍ତା। ଆକ୍ଚୁଆଲି ମୁଁ ମଟର ପକାଇ ଦେଇଛି, ମୋର ସେଇଟା କରିବାକୁ ମନେ ପଡ଼ିଲାନି। ଏବେ ପ୍ରେସର୍ କୁକର୍ ଦେଇ ବନ୍ଦ କରିଦେବା।
ହ୍ୟାଲୋ।
ମୁଁ ଏବେ କରେଇ ବି ତତେଇ ଦେଇଛି। ଏବେ କରେଇଟା ତାତି ଯାଇଛି, ତ ତେଲ ପକାଇଦେବା। ବାକି ତେଲ ତାତିଗଲା ପରେ ପାନିପୁରୀଟାକୁ ପକାଇବା। ଏ ପ୍ୟାକେଟଟାକୁ ମୁଁ ଏବେ ଚିରିଦେବି, ବାକି ତାପରେ ଛାଣିବା। ମୋ ଭିଡ଼ିଓ ଯଦି ବକୱାସ ହେଉଥାଏ ତାର ମେନ୍ ରିଜନ୍ ହେଉଛି ମୋ ପାଖରେ କ'ଣ ଗରିଲା ପଡ଼ ଅଛି, ବାକି ରହିଲା ଆଉ ମୋ ଭିଡ଼ିଓ ଗୁଡ଼ାକ ସବୁ ମୋତେ ହିଁ ବନେଇବାକୁ ପଡ଼ୁଛି। ତ ମୁଁ ନିଜେ ସବୁ କରିକି ଭିଡ଼ିଓ ବନେଇଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଏଥିରେ ପାନିପୁରୀ ରହିବ, ତ ମୁଁ ପେପର୍ ସେଥିପାଇଁ ଦେଇଦେଉଛି। ବାକି ଏବେ ଆମେ ପାନିପୁରୀକୁ ପକାଇବା। ବୋଧେ ତେଲ ଭଲସେ ହେଇନି, ମୁଁ ପକେଇଦେଲି। ହଉ, ସେ ହେଇଯିବ, ଫାଷ୍ଟରୁ ଯାହା ହବ ଆଉ। ଭିଡ଼ିଓ ବନେଇବା ପାଇଁ ପାନିପୁରୀର ରିସ୍କ, ୟାକୁ ହିଁ କହନ୍ତି। ଏ ପାନିପୁରୀ ଗୁଡ଼ା ଟିକେ ରୋଗିଣା ରୋଗିଣା ଦେଖାଯାଉଛି। ଆଶା ଅଛି ଏଥର ଯେଉଁଟା ପଡ଼ିଲା ଏଇଟା ଟିକେ ଭଲସେ ହେଇଯିବ, ଦେଖାଯାଉ।
ହାଲତ କ'ଣ ଏମିତି ହେଇଗଲାଣି, ମୁଁ ବି କିଛି ବୁଝିପାରୁନି। ହଉ, କିଛି ବି ହଉ, ଆଗରୁ ତ ବନେଇଥିଲୁ, ଭଲ ହେଉଥିଲା। ଗୋଟେ କିଟ୍ ମଗେଇ ନଥିଲି।
ବହୁତ କଷ୍ଟ ଲାଗୁଛି ନିଜେ ନିଜେ ଗୁପଚୁପ୍ ତିଆରି କରିବାକୁ। କ୍ୟାମେରା ଧର, ନିଜେ କର।
ଓ ଭାଇ, ଇଏ ହେଉଛି ଫାଷ୍ଟ ସିଟି, ମାନେ ବାଜିବାର ପ୍ରୋସେସିଂରେ ଅଛି। ଓ ଭାଇ, ନିଜକୁ କରିବାଟା ଏତେ କଷ୍ଟ ହେଉଛି।
ଫାଇନାଲି ଫାଷ୍ଟ ସିଟି ବାଜିଗଲା। ପ୍ରେସର କୁକର୍ ନିଜେ ଖୋଲୁନି, ସେଥିପାଇଁ ମୋତେ ଜୁଗାଡ଼ ଲଗାଇବାକୁ ପଡ଼ିବ। ତାକୁ ଟିକେ ତା ଉପରେ ପାଣି ଦେଇକି ବାକି ସେଇଟାକୁ ଢାଳିବି। ମୋତେ ଲାଗୁଛି କି ସିଝି ଯାଇଥିବ। ମୁଁ ଦୁଇ ତିନିଟା ସିଟି ଦେଇଦେଇଛି, ତିନିଟା ପ୍ଲସ୍।
ଏବେ ଅଲମୋଷ୍ଟ ସବୁ କାମ ସରିଯାଇଛି। ସରିନି, ଆଳୁଟା ବନେଇବାରେ ବାକି ଅଛି, ଆଉ ସେଇଟା ବି ବହୁତ ବଡ଼ କାମ। ବାକି ସେଇଟା କରିସାରିଲେ ସେଇଟା କରିବା ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, ମୋ ଦ୍ୱାରା ଯେମିତି ହେଇପାରିବ। ଏବେ ଗୁପଚୁପିକା ଆଳୁ ସହିତ ରେଡ଼ି। ବାକି ଏବେ ଟିକେ ପିଆଜଟା କାଟିଦେବା, ତାପରେ ଆଗକୁ ଦେଖାଉଛି। ଏ ପିଆଜ କଲର୍ ଏତେ ବ୍ଲାକ୍ କ'ଣ, ମାନେ ଟିକେ ଡିପ୍ ଡିପ୍ କଲର୍। ଏବେ ସେମିତି ପିଆଜ ଆସୁଛି କି? ହଁ। ଏ କ'ଣ ରାଗ ଏଥିର ଆଖିରୁ ତ ଏତେ ଲୁହ ବାହାରୁନି।
କୋଉ କୋଉ ପିଆଜ ରାଗ ଥାଏ, କଡ଼ା ଥାଏ।
ହୁଁ ହୁଁ
ସବୁ ପରିବା ଇଏ କଟା ତ ବାହାରୁନି। ପିଆଜ ଖାଲି କାନ୍ଦିବ।
ହଁ, ମୁଁ ଏ ହ୍ୱାଇଟ୍ ଭଳିଆ ଦେଖାଯାଉଥିବା ପିଆଜରୁ ବାହାରେନି, ଏଇଥିରୁ ହୁଏ।
ଯେଉଁ କହୁଥିଲି କାନ୍ଦିବିନି, ଆଉ ଗୋଟେ ସେମିତି ହ୍ୱାଇଟ୍ ପିଆଜ ଆସିଗଲା ଆଉ।
ଏବେ ଆଳୁ, ପିଆଜ, ମଟର ସବୁ ରେଡ଼ି। ବାକି ଏବେ ତାକୁ ଗୋଟେ ମସଲା ଲାଇକ୍ ରେଡ଼ି କରିଦେବା। ଏବେ ସୁଇଟ୍ ପାନି ପାଉଡ଼ର, ସ୍ପାଇସି ପାନି ପାଉଡ଼ର, ସେ ସବୁ ଗୁଡ଼ାକୁ କାଟିବା। ବାକି ସବୁ ପାଣି ରେଡ଼ି କରିବା। ୟା ଟେଷ୍ଟ ମୋତେ ଜଣା ନାହିଁ, ତ ମୁଁ ଏସବୁକୁ ଅଳ୍ପ ଅଳ୍ପ ଫାଷ୍ଟ କରୁଛି। ବାକି ଖାଇବୁ ଯଦି ପରେ କରିବୁ। ଏଇଟା ହେଉଛି ଆମ ସ୍ପେଶିଆଲ୍ ଜଲଜିରା ପାଣି, ଯେଉଁଟାକି ମୁଁ ସବୁବେଳେ ଆମର ଯଦି ଗୁପଚୁପ୍, ଆମର କିଣା ଗୁପଚୁପ୍ ହିଁ ଆସେ, ସେଇଟା ହେଲାବେଳେ ଏଇଟାକୁ ନେଉ। ତ ଏ ଜଲଜିରାରେ ଆମେ କ'ଣ ଜଲଜିରା ପାଉଡ଼ର, ବାକି ତେନ୍ତୁଳି, ପୁଦିନା ପତ୍ର ଏସବୁ ପକେଇକି କରୁ। ଆଉ ସେଇଟା ମୋତେ ଲାଗୁଛି କି ପାଉଡ଼ର ଅପେକ୍ଷା ବହୁତ ଟେଷ୍ଟି ହୁଏ ଆମଟା। ସାମ୍ପଲ୍ ପୁଦିନା ପତ୍ର। ଏଇଟା ଆମର ତେନ୍ତୁଳି, ସେଇଟା ବି କିଣା ପ୍ୟାକେଟ୍ରୁ ହିଁ। ଏହାପରେ ଟିକେ ପାଣି ଦେଇଦେବା। ବାକି ଯାହା ଯାହା ମାନେ ଯେମିତିକି ଲୁଣ, ଲଙ୍କା ଯାହା ବି ପକେଇ ନଥିବି, ସେଇଟା ସବୁ ପରେ ଆଡ଼୍ କରିବି। ଯେମିତିକି ମୁଁ ମସଲା ଯାହା କଲି, ମାନେ ଯେଉଁ ଆଳୁ, ତା ଦେହରେ ଯାହା ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ବାକି କ'ଣ ଜିରା ଲଙ୍କା ଚୁନା, ଲଙ୍କା ଆଡ଼୍ କରିନଥିଲି। ବାକି ଯାହା ଯାହା ସେଗୁଡ଼ାକ ଦେଖେଇ ପାରିଲିନି, ସେଥିପାଇଁ ସରି। ବାକି ସବୁ ତ ରେଡ଼ି ଏବେ।
ରାଜନୀତି ଦେଲେ କ'ଣ ହେବ ତାପରେ?
ଏବେ ଆମେ ସମସ୍ତେ ବି ଆସିଗଲୁ ଖାଇବାକୁ।
ଇଏ ରହୁଛି ଟେଷ୍ଟ। ସେ ପାଉଡ଼ର ଅପେକ୍ଷା ଆମ
କୋଉଥିରେ ଖଟା ରେ ତାହେଲେ ଘଣ୍ଟା ଘାଣ୍ଟିବ, ଆଉ ଟିକେ ପକେଇଲୁ ଲୁଣ। ଖଟାରେ ଆଉ ଟିକେ ଲୁଣ ପଡ଼ିବ। ଦେଖିଲ, ସେଇଆ ଦେଖନ୍ତୁ। ଜଗନ୍ନାଥ ଟିକେ ତେଲ ଅଳା ଖଟା ପାଣି।
ଆଳୁ ଠିକ ଅଛି।
ପକେଇ ଲୁଣ ଖଟା ପାଣିରେ।
ଚଳିବ।
ଆରେ ଜମା ଲଙ୍କା ତ ପକେଇଲୁନି, ସେଇ ଲଙ୍କା ଗୋଟେ ପକେଇଦେବା।
ଲଙ୍କାଗୁଣ୍ଡ ପଡ଼ିଗଲେ ଟିକେ ଅଲଗା ଲାଗୁଛି।
ଲଙ୍କାଟା ବାସ୍ନା କରି ତାକୁ ଦେଇକି ଲଙ୍କା ଗୁଣ୍ଡ ପକେଇ ଦେଇଛୁ ଲଙ୍କା।
ତାକୁ ଅଲଗା ଦିନ। ଲଙ୍କା ଗୁଣ୍ଡ ପଡ଼ିବ।
ସେପଟେ ସେପଟେ ଜିରା ଗୁଣ୍ଡ।
ସାଧା ପୁରା ଅଛି।
ଚଳିବ ପକେଇଲେ ସେ ଲଙ୍କା, ସେଇ ଲଙ୍କା ରାଗ ନାହିଁ ଏତିକି।
ହେଲା।
ଆଉ କଣ କଲ?
ସେଇ ଖଟାରେ ପକେଇଲେ ଟି ରାଗ ହେଲା, ହଁ ବେ, ରାଗ ହେଲା ଟି।
ଆଳୁରେ ପଡ଼ିଥାନ୍ତା।
ସେ ଲଙ୍କା।
ତା ମେସିନ୍ ଷ୍ଟାର୍ଟ ହେଲା।
ହଉ ହଉ, ଖାଇଦିଅ ଯା। ଏ କଞ୍ଚା ଲଙ୍କାଟା ବାସ୍ନା କରେ।
ଛାଡ଼, ମୁଁ ଯାଉଛି।
ଆଳୁଟା ଖାଇଦିଅ।
ଖାଇବନି?
ସେ ସେଇଠି ଡାକିବନି ନା।
ସିଏ କରିବ, ମୁଁ ତାକୁ ଦେଖିନି ଯେ।
ପକେଇ ଖାଇଦିଅ।
ଆରେ ମାନେ ଗୁପଚୁପ୍ କମ ନା।
ଏ ମସଲା
ଖୋଲାରେ।
ଏବେ ଗୁପଚୁପଟା କ୍ୱାଲିଟି ଟାଇପ୍ ଲାଗୁଛି।
ଏବେ ଆହୁରି ବଡ଼।
ଭଲ ପଇସା ଦେଲା, ସେଥିପାଇଁ ଭଲ ଲାଗିବ।
ପୁରା ଅବାଗିଆ ଲାଗିନି ପ୍ଲାଷ୍ଟିକ।
ନା ନା, ବଜାର ଗୁପଚୁପ ଭଳିଆ ଲାଗୁଛି ଆଜ୍ଞା।
ଗାଈ କାଲି ଖୁସି, ଆଜି ବି କହୁଛି ପାଣି କଥା।
ମୋ ଚାମଚ ବି ନେଲା।
ପାଣି ଉଠାଅ।
ପାଣି ପିଇଲା।
ଓହୋ।
ବାଇନାରେ କାମ କରିବିନି ମୁଁ ଯେତେବେଳେ।
ଯୋଉ ଖରାରେ ପାଣି। ଗୋଟେ ପାଣି ବୋତଲ ମା କିଣିଦେଲୁ। ଏଥର ଆକୁ ଭଲ ହେବ।
ସବୁ ଫିନିଶ୍।
ଏବେ ଭିଡ଼ିଓକୁ ରଖିବାର ଟାଇମ୍ ଆସିଗଲା। ବାକି ହଁ, ମୋତେ ଜଣେ ଭାଇ ତାଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିବାକୁ କହିଛନ୍ତି। ଫାଷ୍ଟ ତ thank you ଭାଇ, ଆପଣ ମୋତେ ସେତିକି କାବିଲ ଭାବିଲେ କି ମୁଁ ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିପାରିବି। ବାକି ସ୍କ୍ରିନ୍ରେ ରହିଲା ଭାଇଙ୍କ ଚ୍ୟାନେଲ୍, ସେଟା ଗୋଟେ ଫୁଡ଼୍ ଚ୍ୟାନେଲ୍। ବାକି ଆପଣ ସମସ୍ତେ ପ୍ଲିଜ୍ ତାଙ୍କୁ ସବସ୍କ୍ରାଇବ୍ କରିବେ। ଆଉ ବାକି ଲାଷ୍ଟରେ ସବୁ ଭିଡ଼ିଓ ପରେ ମୁଁ ଯେମିତି କୁହେ, ମୋ ଚ୍ୟାନେଲକୁ ଆପଣମାନେ ବହୁତ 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 ସାରା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ବାକି ମୋତେ ବହୁତ ସପୋର୍ଟ କରିବେ। Thank you guys.